ମୟୂରଭଞ୍ଜ ଜିଲ୍ଲା ଉଦଳା ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନର ଛାତ ଭୁଶୁଡ଼ି ପଡ଼ିଛି। ତେବେ ଘଟଣା ସମୟରେ ଉପଜିଲ୍ଲାପାଳ କିମ୍ବା ତାଙ୍କ ପରିବାର କେହି ଘରେ ନଥିବାରୁ ସମସ୍ତେ ସୌଭାଗ୍ୟବଶତଃ ରକ୍ଷା ପାଇଯାଇଛନ୍ତି। ଉଦଳା ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନଟି ଏକ ପୁରୁଣାକାଳିଆ କୋଠା। ପ୍ରାୟ ବ୍ରିଟିଶ ଅମଳରେ ତିଆରି ହୋଇଥିବା ଏହି କୋଠାଟି ଚୂନ, ଗୁଡ଼ ଏବଂ ଅନ୍ୟାନ୍ୟ ସାମଗ୍ରୀରେ ତିଆରି ହୋଇଥିଲା। ତେବେ ଏତେ ପୁରୁଣା ହୋଇଥିଲେ ମଧ୍ୟ ଏହାକୁ ଅସୁରକ୍ଷିତ ଘୋଷଣା କରାଯାଇନଥିଲା, ବରଂ ଏହା ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନ ଭାବେ ବ୍ୟବହୃତ ହେଉଥିଲା। ତେବେ ଗତ 2 ଦିନ ହେବ ଉପଜିଲ୍ଲାପାଳ ଭଗବାନ ବେହେରା ସରକାରୀ କାର୍ଯ୍ୟରେ ବାରିପଦା ଯାଇଥିବାରୁ ଘରେ କେହି ନଥିଲେ। ଆଜି ସକାଳେ ଉପଜିଲ୍ଲାପାଳ ଶ୍ରୀ ବେହେରା ଉଦଳା ଫେରି ଘରର କବାଟ ଖୋଲିବା ପରେ ଭିତରେ ଛାତ ଭୁଶୁଡ଼ି ପଡ଼ିଥିବା ଦେଖିଥିଲେ। ବିଶେଷତଃ ଉପଜିଲ୍ଲାପାଳଙ୍କ ଶୟନକକ୍ଷ ସଂଲଗ୍ନ କୋଠରୀର ଛାତ ଭୁଶୁଡ଼ି ପଡ଼ିଥିବାରୁ ସେହି ଘରେ ଥିବା ଆସବାବପତ୍ର ନଷ୍ଟ ହୋଇଯାଇଛି। ଫଳରେ ସେ ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିଛନ୍ତି। ଖୁବ୍ ଶୀଘ୍ର ଏହି ଘରକୁ ଅସୁରକ୍ଷିତ ଘୋଷଣା କରାଯିବ ବୋଲି ଶ୍ରୀ ବେହେରା ସୂଚନା ଦେଇଛନ୍ତି। ସବୁଠୁ ଆଶ୍ଚର୍ଯ୍ୟ, ଏହି ଘରକୁ ବିପଦସଂକୁଳ ଘୋଷଣା କରାଯାଇନଥିଲା କାହିଁକି? ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, କ'ଣ ଅଧିକ ସୂଚନା ଆସୁଛି ଏବଂ ଏ ଘଟଣାକୁ ନେଇ ଉପଜିଲ୍ଲାପାଳଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ ନଳିନୀ, ଏଇ ପୁରା ଘଟଣା ଆଜି ସକାଳେ ଉପଜିଲ୍ଲାପାଳ ଖୋଦ୍ ନିଜେ ଜାଣିବାକୁ ପାଇଲେ, ଯାହାକି ସେ କୌଣସି କାମ ନିମନ୍ତେ ବାହାରକୁ ଯାଇଥିବା ବେଳେ ଫେରିଲା ପରେ ନିଜ ବାସଭବନର ଛାତ, ତାଙ୍କର ଶୟନ କକ୍ଷ ନିକଟସ୍ଥ ଅନ୍ୟ ଏକ ରୁମର ଛାତ ଗଳି ପଡିଥିବା ସେ ଦେଖିବାକୁ ପାଇଥିଲେ।
ହୁଁ
ଛାତର ପାଖାପାଖି 80ରୁ 90 ଭାଗ ଖସି ପଡିଛି, ଯାହାକି ବଡ ବଡ ଇଟା ଖଣ୍ଡଠୁ ଆରମ୍ଭ କରି ଛାତରେ ଯାହା କିଛି ଲାଗିଥିଲା ଆସବାବପତ୍ର ସବୁ ଗଳି ପଡିଛି ଏବଂ ଏହାଦ୍ୱାରା ସେଇ ରୁମରେ ଥିବା ଜିନିଷପତ୍ର ଭାଙ୍ଗି ଯାଇଛି, ଯାହାକି କହିପାରିବା ଦୁଇ ଗୋଟି ଗଡରେଜ ଭାଙ୍ଗି ଯାଇଛି ଏବଂ ବ୍ୟାପକ ଲାଇଟ୍ ମଧ୍ୟ ଭଙ୍ଗାରୁଜା ହୋଇଛି। ତେବେ କେବଳ ସେ ଗୋଟିଏ ନୁହେଁ, ପ୍ରତ୍ୟେକ ଯୋଉ ଉପଜିଲ୍ଲାପାଳ ରହୁଥିବା ତାଙ୍କର ସେ ବାସଭବନରେ ପ୍ରତ୍ୟେକ ଘରର ଛାତକୁ ଯଦି ଦେଖିବା, ଛାତ ଦେଖିବାକୁ ସୁନ୍ଦର, ପ୍ଲାଷ୍ଟର କରିଦିଆଯାଇଛି ଛାତ, କିନ୍ତୁ ବାସ୍ତବରେ ତାର ଭିତର ପାଖ ପୁରା ଫମ୍ପା ରହିଛି, ଯାହାକି ଅନ୍ୟ ସ୍ଥାନର ଯାହା ଚିତ୍ର ରହିଛି ଯେ ଅନ୍ୟ ରୁମ ଗୁଡ଼ିକର ସେଗୁଡାକୁ ଦେଖିଲା ପରେ ସ୍ପଷ୍ଟ ହୋଇଛି। ତେବେ ସବୁଠାରୁ ବଡ କଥା ହଉଛି ଏଇ ବିଲ୍ଡିଂଟି ରାଜା ରାଜୁଡା ଅମଳର ପୁରୁଣା ବିଲ୍ଡିଂ ଖଣ୍ଡେ ଏବଂ ଏଇଥିରେ ହିଁ ଉପଜିଲ୍ଲାପାଳ ରହୁଛନ୍ତି। କେବଳ ବର୍ତ୍ତମାନ ଯିଏ ରହିଛନ୍ତି ଉପଜିଲ୍ଲାପାଳ ଭଗବାନ ବେହେରା ନୁହନ୍ତି, ପୂର୍ବରୁ 3 ଜଣ ଉପଜିଲ୍ଲାପାଳ ଏଇ ରୁମରେ ରହି ଏଠାରୁ ଯାଇସାରିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ନେଇ କୌଣସି ପ୍ରକାର ମରାମତି ହୋଇନାହିଁ, ଯାହାଫଳରେ କି ଅସୁରକ୍ଷିତ ଅବସ୍ଥାରେ ଉପଜିଲ୍ଲାପାଳ ମାନେ ରହୁଛନ୍ତି। ଏବଂ ଏଇ ଘଟଣା ପଦାକୁ ଆସିବା ପରେ ପୁରା ଘଟଣା କିଭଳି ଭାବେ ସେ ଘର ରହିଛି ଏବଂ ଘରର ଅବସ୍ଥା କଣ ରହିଛି, ଆପଣ ଯେଉଁଭଳି ଭାବେ କହୁଥିଲେ ବିପଦସଂକୁଳ ଘୋଷଣା କରାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା, ତାହା ନିଶ୍ଚିତ ଭାବରେ ଆମେ କହିପାରିବା ସମ୍ବେଦନଶୀଳ, କାହିଁକିନା ଉପଖଣ୍ଡର ଯିଏ ରହିଛନ୍ତି ଉପଜିଲ୍ଲାପାଳ, ଉପଖଣ୍ଡର ମୁଖିଆ କହିପାରିବା, ସିଏ ରହୁଥିବା ବାସଭବନ ଯଦି ଏଭଳି ଅବସ୍ଥା, ଅନ୍ୟ ଯୋଉ ରହୁଛନ୍ତି ସରକାରୀ ଅଧିକାରୀ ମାନେ ସେମାନଙ୍କର ବାସଭବନ ଅବସ୍ଥା କଣ ହେଇଥିବ। ତେବେ ଏ ବାବଦରେ ଆମେ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ଉପଜିଲ୍ଲାପାଳ ଆମକୁ କିଛି ପ୍ରତିକ୍ରିୟା ଦେଇନଥିଲେ ସତ, କିନ୍ତୁ ମୋଟାମୋଟି ଭାବରେ ତାଙ୍କ ପାଖରୁ ଯାହା ସୂଚନା ମିଳିଛି, ତାଙ୍କ ଯାହା କହିବା କଥା ଯେ ଏଇ ଘରରୁ ସିଏ ଅନ୍ୟତ୍ର ସ୍ଥାନାନ୍ତର ହେବେ ଏବଂ ଏଇ ଘରକୁ ବିପଦସଂକୁଳ ନିଶ୍ଚିନ୍ତ ଭାବେ ଘୋଷଣା କରାଯିବା ଦରକାର, ନହେଲେ ଆଗାମୀ ଦିନରେ କିଛି ବଡ ଅଘଟଣ ଘଟିବ।
ହୁଁ ହୁଁ ନିହାତି ଭାବରେ ଶ୍ରୀକାନ୍ତ, ଯଦି ଏ ପୁରା ପ୍ରସଙ୍ଗକୁ ଦେଖିବା ତେବେ ଦୁଇଟି ପ୍ରଶ୍ନ ସବୁଠୁ ଅଧିକ ସାମ୍ନାକୁ ଆସୁଛି।
ନଳିନୀ,
ଗୋଟିଏ ପ୍ରଶ୍ନ ହେଉଛି ଯେ କାହିଁକି ଏହି ଗୃହକୁ ଅସୁରକ୍ଷିତ ଘୋଷଣା କରାଯାଇନଥିଲା ବା ଏହି ଘରକୁ ଅସୁରକ୍ଷିତ ଘୋଷଣା କରାଯାଇନଥିଲା, ଏବଂ ଦ୍ୱିତୀୟଟି ହେଉଛି ଯେ ସରକାରୀ ସ୍ତରରେ ବା ସରକାରୀ ଘରର ପ୍ରକୃତରେ ରକ୍ଷଣାବେକ୍ଷଣ କରାଯାଉ ନାହିଁ କି, ଯାହାଫଳରେ ଆଜି ଏଭଳି ଏକ ଘଟଣା ଘଟିଲା?
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ ଯେଉଁଭଳି ଭାବେ ଆପଣ କହିଲେ ସରକାରୀ ବାସଭବନକୁ ରକ୍ଷଣାବେକ୍ଷଣ କରାଯାଉ ନାହିଁ, ଯାହା ଉପଜିଲ୍ଲାପାଳଙ୍କ ବାସଭବନକୁ ଲକ୍ଷ୍ୟ କଲେ ସ୍ପଷ୍ଟ ହୋଇଯିବ ଯେ କେବଳ ବାସଭବନ ଧର୍ମକୁ ଆଖିଠାର ମାରିଲା ପରି କରାଯାଉଛି। ପୂର୍ତ୍ତ ବିଭାଗ ବାସଭବନ ମରାମତି କରୁଛି ସତ, କିନ୍ତୁ କରିବା ଆଳରେ କେବଳ ଯାହା ରହିଛି ଭଙ୍ଗା କୋଠା ବା ଭଙ୍ଗା ଛାତ ରହିଛି, ତା ଉପରେ କେବଳ ମାଇକା ବା ପ୍ଲାଷ୍ଟରିଂ କରିଦେଇ, ହାଲୁକା ପ୍ଲାଷ୍ଟରିଂ କରିଦେଇ ଛାଡ଼ି ଦିଆଯାଉଛି, ଯାହାକି କିଛି ଦିନ ପରେ ତାହା ଭୁଶୁଡି ଯାଉଛି ଏବଂ ପୁନର୍ବାର ତାର ମରାମତି କରାଯାଉଛି।
ହୁଁ
ପୂର୍ତ୍ତ ବିଭାଗର କିଛି ନ୍ୟସ୍ତ ସ୍ୱାର୍ଥ ରହିଛନ୍ତି, ଯୋଉ ସେ ଯନ୍ତ୍ରୀ ହୁଅନ୍ତୁ କିମ୍ବା ଠିକାଦାରଙ୍କ ସହିତ ମିଲିଭଗତରେ ଏଇଭଳିଆ ଚାଲିଛି, ଯାହାକି ଆଜି ଯଦି ଗୋଟେ ଜିନିଷ ଅନୁମାନ କଲେ ଏହା ସ୍ପଷ୍ଟ ହେଇପାରିବ ଯେ ଯଦି ଉପଜିଲ୍ଲାପାଳ ଉକ୍ତ ସମୟରେ ଘରେ ଥାନ୍ତେ ତେବେ କିଭଳି ଭାବେ ଅଘଟଣଟି ଘଟିଥାନ୍ତା।
ହୁଁ ହୁଁ ନିହାତି। ହୁଁ
ଏଥିରୁ ବୋଧହୁଏ ପ୍ରଶାସନ ଚେତିଥାନ୍ତା। ଏବଂ ବିଶେଷ କରି ପୂର୍ତ୍ତ ବିଭାଗର ଏଇ ଯୋଉ କାର୍ଯ୍ୟକଳାପ ରହୁଛି, କେବଳ ଯେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତାହା ନୁହେଁ, ଉପଖଣ୍ଡର ବିଭିନ୍ନ କାର୍ଯ୍ୟାଳୟ ଯୋଉ ରହିଛି, କାର୍ଯ୍ୟାଳୟରେ ମଧ୍ୟ ସେଇଭଳି ଭାବେ ଅବସ୍ଥା ରହିଛି।
ହୁଁ ହୁଁ ହୁଁ
ତେବେ ବର୍ତ୍ତମାନ ସବୁଠାରୁ ବଡ କଥା ହେଉଛି ଯେ ଉପରିସ୍ଥ ଅଧିକାରୀ ବା ବିଭାଗୀୟ ଅଧିକାରୀ ବା ଜିଲ୍ଲାପାଳ ହୁଅନ୍ତୁ, ପୁରା ଯେତିକି ରହିଛି ଉପଖଣ୍ଡରେ ସମସ୍ତ ସରକାରୀ କାର୍ଯ୍ୟ ଅଧିକାରୀଙ୍କର ବାସଭବନ, ସେ ବାସଭବନ ଗୁଡ଼ିକର ଅବସ୍ଥାକୁ ତନଖି କରିବା ଦରକାର ଏବଂ ଏନେଇ ଯୋଉଗୁଡ଼ିକ ବିପଦସଂକୁଳ ଅବସ୍ଥାରେ ରହିଛି ତାକୁ ବିପଦସଂକୁଳ ଘୋଷଣା କରିବା ନିଶ୍ଚିତ ଭାବେ ଆବଶ୍ୟକ।
ନିହାତି ଭାବରେ ସୌଭାଗ୍ୟବଶତଃ ଯଦିଓ ଉପ ଜିଲ୍ଲାପାଳ ବଞ୍ଚି ଯାଇଛନ୍ତି ବା ବର୍ତ୍ତି ଯାଇଛନ୍ତି ଏ ଘଟଣାରୁ, କିନ୍ତୁ ଯଦି ସେ ସ୍ଥାନରେ ରହିଥାନ୍ତେ ତେବେ କ'ଣ ହେଇଥାନ୍ତା ଏ ଘଟଣା, ତାହା ଦେଖିବା ପାଇଁ ନିହାତି ଭାବରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ କାହିଁକି ସରକାରୀ ବାସଭବନର ରକ୍ଷଣାବେକ୍ଷଣ କରାଯାଉ ନାହିଁ, ଯାହାଫଳରେ ଏମିତି ଏକ ଅଘଟଣ ଘଟିଲା। ଯଦି ଉପ ଜିଲ୍ଲାପାଳ ଏବଂ ତାଙ୍କ ପରିବାର କୌଣସି ବ୍ୟକ୍ତି ସେ ସ୍ଥାନରେ ରହିଥାନ୍ତେ ତେବେ କ'ଣ ହେଇଥାନ୍ତା? ଆପଣ ଦେଖିପାରୁଛନ୍ତି ଭିଜୁଆଲ ମାଧ୍ୟମରେ ଏତେ ବଡ଼ ଗଡରେଜ ରହିଛି, ଯାହାର ଅବସ୍ଥା କିଭଳି ରହିଛି, କାହିଁକିନା କିଭଳି ଭାବରେ ଛାତ ଖସି ପଡ଼ିବା କାରଣରୁ ପୁରା ଘରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି। ଏଠି ପ୍ରଶ୍ନ ସାମ୍ନାକୁ ଆସିବା ସ୍ୱାଭାବିକ ଯେ ଏ ଘରକୁ କାହିଁକି ଅସୁରକ୍ଷିତ ଘୋଷଣା କରାଯାଇ ନଥିଲା? ଯଦି ଅସୁରକ୍ଷିତ ଘୋଷଣା କରାଯାଇ ନଥିଲା ତେବେ ଏଇ ଘରର ରକ୍ଷଣାବେକ୍ଷଣ ଠିକ୍ ଭାବରେ କରାଯାଉଥିଲା କି, ସେ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଏବଂ ଏ ପୁରା ଘଟଣା ପୂର୍ତ୍ତ ବିଭାଗକୁ ଇଙ୍ଗିତ କରୁଛି ଯେ ପ୍ରକୃତରେ ସରକାରୀ ବାସଭବନର ରକ୍ଷଣାବେକ୍ଷଣ କରାଯାଉଛି କି, ଯେ ପୁନର୍ବାର କିଭଳି ଭାବରେ ତାହାର ପୁନରୁଦ୍ଧାର କରାଯାଇପାରିବ ବା ଘରକୁ କିଭଳି ଭାବରେ ପୁଣି ଥରେ ସଜଡ଼ା ଯାଇପାରିବ ସେ ଦିଗରେ ପୂର୍ତ୍ତ ବିଭାଗ ଚେଷ୍ଟା କରୁଛି। ଏନେଇ କିଛି ପ୍ରତିକ୍ରିୟା ଆସୁଛି, ପ୍ରଥମେ ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ମୁଁ ଆସି ଦେଖିଲି ଯେ ତାଙ୍କ ଶୟନ କକ୍ଷର ପାଖ ପାର୍ଶ୍ୱ ରୁମ୍ଟା ଛାତ ଅଧା ଖସି ପଡ଼ିଛି, କାଠ ଏବଂ ସମସ୍ତ ସିମେଣ୍ଟ ଜିନିଷ ମଧ୍ୟ ଖସି ତାଙ୍କ ଆଲମାରିର ଜିନିଷ ସବୁ ଚେପା ହେଇଯାଇଛି। ଆଉ ମଣିଷ ତ ଥିଲେ ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା କହିପାରିନଥାନ୍ତେ। ଆଉ ସାର୍ଙ୍କଠୁ ଯାହା ଆମେ ବୁଝିଲୁ, ସାର୍ ଭୁବନେଶ୍ୱର କାମରେ ଯାଇଥିଲେ ଏବଂ ଯେତେବେଳେ ଫେରି ସନ୍ଧ୍ୟାରେ ରୁମ୍ ଖୋଲନ୍ତି, ଦେଖିଲା ବେଳକୁ ଛାତରୁ ଅଧା ଅଂଶ ପୁରା ଗଳି ପଡ଼ିଛି। ଛାତର କଣ୍ଡିସନ୍ ଭଲ ନାହିଁ, ଭିତର ପାଖ ସିଲିଂ ହେଇକି ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ବହୁତ ପୁରୁଣା ଘର ଏବଂ ପୁରୁଣା ଛାତ, ପାଣି ମଧ୍ୟ ସକ୍ କରୁଥିବାର ବର୍ତ୍ତମାନ ଦେଖାଯାଉଛି। ତେଣୁ ଅବସ୍ଥା ଭଲ ନଥିବାରୁ ଭୁଶୁଡ଼ି ପଡ଼ିଛି ବୋଲି ମୁଁ ଅନୁମାନ କରୁଛି।
ଏବେ କ'ଣ ହେବା ଦରକାର ଆକ୍ଚୁଆଲି?
ଏ ଘର ଟୋଟାଲ ଭାଙ୍ଗିକି ନୂଆ ଘର ତିଆରି ହେବା ଆବଶ୍ୟକ, କାରଣ ଏ ଘର ବହୁତ ପୁରୁଣା। ଯାହା ଲକ୍ଷ୍ୟ କରାଯାଉଛି, କାନ୍ଥ ମଧ୍ୟ ସୋକ୍ କରିଛି, ଅନ୍ୟ ଅଂଶ ଠାକୁର ଘର ଏବଂ ଅନ୍ୟ ତାଙ୍କ ବେଡ଼ରୁମ୍ର ମଧ୍ୟ ଛାତ ସୋକ୍ କରିବାର ଦେଖାଯାଉଛି। କେବଳ ବାହାରେ ଟାଇଲ୍ ଏବଂ ସିଲିଂ କରାଯାଇ ସୁନ୍ଦରିଆ କରାଯାଇଛି ସିନା, କିନ୍ତୁ ଛାତ ଆଦୌ ଦମ୍ଭ ନାହିଁ। ତେଣୁ ଟୋଟାଲ ଘର ଭାଙ୍ଗିକି ନୂଆ ଘର ତିଆରି କରିବାର ଆବଶ୍ୟକତା ଅଛି।
ଯଦି ପ୍ରଶାସନିକ ଅଧିକାରୀଙ୍କ ଘର ଏମିତି ହୁଏ, ତାହେଲେ ଅନ୍ୟ ଯେଉଁ ବିଲ୍ଡିଂ ହେଉଛି କେତେ ଏହାର ମାନେ କାର୍ଯ୍ୟକାରିତାକୁ ନେଇକି ଆପଣ କହିବେ, କ'ଣ କହିବେ?
ହଁ, ପୁରୁଣା ଯେଉଁ ଯେଉଁ ଜାଗାରେ ପୁରୁଣା ଘର ଯଦି ଅଛି, ଅଫିସ କାର୍ଯ୍ୟାଳୟ ହେଉ କିମ୍ବା ଅନ୍ୟ କୌଣସି କୋଠା ହେଉ, ସେ ସବୁର PWD ଦ୍ୱାରା ଭେରିଫିକେସନ୍ କରାଯାଇ ପୁରୁଣା ଘରକୁ ଅନସେଫ୍ ଡିକ୍ଲେୟାର କରିବାର ଆବଶ୍ୟକତା ନିଶ୍ଚିତ ଅଛି।